ଝୁଣା ମଝିରେ ହବ ଯେ, ହେଲେ କିନ୍ତୁ ଏଇଟା ନୁହଁ।
ହାପି ଗଣେଶ ଚତୁର୍ଥୀ ହେଲା। Welcome back to our new vlog. ଆଜି ଗଣେଶ ଚତୁର୍ଥୀ। ଗଣେଶ ପୂଜାରେ ଆଜି ଆମ ଘରେ ଗଣେଶ ପୂଜା ହୁଏ। ତ ଚାଲନ୍ତୁ ଡେକୋରେଟ୍ କରିବା। ମୁଁ ରାତି 3ଟାରୁ ଉଠିଲିଣି। ଗାଧେଇବା ବାଧେଇବା ମୋର 4ଟା ଭିତରେ ସବୁ ସରିଯାଇଛି। ବାକି ମୁଁ ଭୋରୁ ଶୋଇପଡ଼ିଥିଲି, କାରଣ ଯେଉଁ ଜାଗାରେ ଆମର ପୂଜା ହେବ ସେଠି ସଫାସଫି ହେଇନଥିଲା, ତ ସବୁ ରହିଥିଲା ଜିନିଷ। ତ ମୁଁ ସମସ୍ତଙ୍କୁ ରାତିରେ ଆଉ ତ ଡିଷ୍ଟର୍ବ କରିପାରିବିନି, ତ ମୁଁ ଶୋଇପଡ଼ିଥିଲି। ତ ସକାଳ ଭୋର 6ଟାରୁ ପୁଣି ଉଠିକି ସେ ଜାଗା ସବୁ ସଫା କରିଦେଇଛନ୍ତି ବାପା ଆଉ ଭାଇ। ତ ଚାଲନ୍ତୁ, ସେଠି ଆମେ ଠାକୁରଙ୍କୁ ସଜେଇବା। ଦେଖିଲ କରୁଛନ୍ତି।
ଖାଲି ନୁହଁ, ସେ ଗୋଟା।
ତ ଫାଇନାଲି ଡେକୋରେସନ୍ ସବୁ ଫିନିଶ୍। ତ ବର୍ତ୍ତମାନ ପୂଜା ନନା ଆସିବା ଟାଇମ୍ ହେଇଗଲାଣି। ଆଉ ଗୋଟେ କଥା, ମ୍ୟାଡ଼ାମ୍ ତ ଯାହା ଡେକୋରେସନ୍ କରୁଥିଲେ କରୁଥିଲେ, ବର୍ତ୍ତମାନ ପଳେଇଲେଣି। ସିଏ ବର୍ତ୍ତମାନ ଶାଢ଼ୀ ପିନ୍ଧିକି ଆସିବେ। ନନା ଆସିବା ପାଇଁ ଟାଇମ୍ ହେଇଗଲାଣି। ନନା ଆଉ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବେ, ପୂଜା ଆରମ୍ଭ ହେବ। ଆପଣମାନେ ପୂଜା ଦେଖିବେ କେମିତି ହେଉଛି। ଚାଲନ୍ତୁ। ମ୍ୟାଡ଼ାମଙ୍କର ସରିଲା ନା ନାହିଁ? ଓକେ, ବର୍ତ୍ତମାନ ଗଣେଶ ପୂଜା ପାଇଁ ଆମ ମ୍ୟାଡ଼ାମ୍ ପୁରା ରେଡ଼ି ହେଇଯାଇଛନ୍ତି। ଅଲଗା ପ୍ରକାର ଲୁକ୍ ଦେଉଛ ଆଉ।
ଆସ ଦେଖିବା ତମର ଲୁକ୍ଟା କେମିତି ହେଇଛି।
ମୋ ଲୁକ୍ କ'ଣ, ଜେନେରାଲ, ଆମର ତ ଜେନେରାଲ। ଆଉ କ'ଣ, କୁର୍ତ୍ତା ପାଇଜାମା ଏଇଆ ତ, ଆଉ କିଛି ନାହିଁ।
ଆଉ ବାକି ଢୋଲ ଟିକେ ବାହାରି ପଡିଛି ଆଉ।
ଏଇଟା କ'ଣ କହନ୍ତି, ଖାନଦାନୀ ଖାନଦାନୀ।
ଆଚ୍ଛା, ଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ତ, କାଲି ବି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥିଲି।
ହଁ, ପିଛଲା ବ୍ଲଗରେ କୁହାହେଇଥିଲା।
କୁହାହେଇଥିଲା।
ଫିର୍ ବି ପୁଣି ଥରେ ଇଣ୍ଟ୍ରୋ ଦେଇଦେବା।
ଦେବର୍ଜୀ।
ଦେବର୍ଜୀ, ରାଇଟ୍। ନାଁ ହେଉଛି ଚିଣ୍ଟୁଆ, ଚିନ୍ମୟ ଖଟେଇ। ଓକେ, ତ ଆମେ ବର୍ତ୍ତମାନ ନନାଙ୍କୁ ଅପେକ୍ଷା କରି ବସିଛୁ। ନନା କେତେବେଳେ ଆସିବେ, ପୂଜା ହେବ। ଟାଇମ୍ ଦିଆହେଇଥିଲା 12ଟା ବୋଧେ।
ନନା ଆସିବା ଭିତରେ ଯଦି ମୁଁ ଚିଣ୍ଟୁଆକୁ ଏମିତି ଧରିଦେବି, ସେ ଆଉ ଟିକେ ପରେ ପୁରା ବିଗିଳି ଯିବେ, କାରଣ ସେ ପୁରା ଲାଜରେ।
ହଁ, ତ ଟାଇମ୍ ଦିଆହେଇଥିଲା ନନା ଆସିବା ପାଇଁ 12ଟା। ତ 12ଟା ଉପରେ ହେଇଗଲାଣି, 2ଟା ବାଜିଲାଣି। ତ ଏପଟରେ ପୁରା ଚୁହା ଦୌଡ଼ିଲେଣି ତ।
ମୋର 2 ଥର ଭୋଗ ଖାଇବା ସରିଛି ତା ଭିତରେ।
ଭୋଗ ଖାଇସାରିଛୁ ବା, ବଢ଼ିଆ।
ପୁଷ୍ପାଞ୍ଜଳି ବି ଧରି ସାରିଲେଣି।
ସରିଲା, ଆଉ ଆମେ କେବଳ ରହିଯାଇଛୁ ଆଉ। ହଁ, ହେଲା ଆଉ କଣ, ନନା ଆସିବେ ଆଉ କଣ, ଏଇଟା କଥା ନାଇଁ କଣ? ଛୋଟ ପିଲା।
ଛୋଟ ପିଲା ଭାବି ମତେ। ଏଇଟା ଟିକେ ଦେଖେଇବା ଆଉ ଟିକେ। ଦେଖନ୍ତୁ, ଏଇଟା ଆମେ ଯାହା ସବୁ ଭୁବନେଶ୍ୱରରୁ କିଣିଥିଲୁ, ସେଇଗୁଡ଼ା ହିଁ ସବୁ ଲଗେଇଛୁ। ବାକି ଏଇଟା ମାନେ ରହିବନି, ସେଥିପାଇଁ ଆମେ ତାକୁ ଏମିତି ରଖିଦେଇଛୁ। ବାସ୍ ବାସ୍ ବାସ୍, ଓହୋ, ଏଇଟା ଗଳି ପଡ଼ୁଛି। ଆଉ ଏଇଟା ନନା ଆସିଲେ ନନା ଏଇଟା ପିନ୍ଧେଇବେ, ମାନେ ଏଇଟା ପେପରଟା କାଢ଼ିବେ ମୁହଁରୁ, ଚକ୍ଷୁଦାନ ଦେବେ। ତାପରେ ଠାକୁରଙ୍କର ମାଳି ଏଇଟା ପିନ୍ଧା ହେବ। ତାପରେ ଏଇଟା ଘାଗେରା, ମାନେ ତାଙ୍କ କପଡ଼ା।
ଯାହା ହଉ, ବହୁତ ସମୟ ପରେ ନନା ବର୍ତ୍ତମାନ ଆସି ପହଞ୍ଚିଗଲେ। ବଡ଼ କଥା ଆମ ପାଇଁ। ନନା 12ଟା କହିକିରି 3ଟା 40 ହେଇଗଲା, ଆସି ପହଞ୍ଚିଲେ। ଆଉ ନନାଙ୍କର ଏଇଟା ଲାଷ୍ଟ ପୂଜା, ଆଉ ପୂଜା ନାହିଁ। ନନା, ଏତେ ଲେଟ୍ କ'ଣ ହେଲା, କ'ଣ ପାଇଁ?
ପୂଜା ବାପା ଆଜି ସବୁଆଡ଼େ। ଆଉ ଛୋଟ ଛୋଟ ପିଲାଙ୍କର ସିଏ ମନ୍ଦିର ନୀତି ଅଛି, ତାକୁ ସାରିଦେଇ ଦିଟା ପ୍ରସାଦ ଖାଇନି 2 ଜଣ ଆସି।
କୋଉଠି ପୂଜା, କୋଉଠି ଚାଲିଥିଲା?
ପୂଜା ଏବେ ଚାଲିଥିଲା ନାଉଡ଼ିଆ।
ଓଡ଼ିଆ।
ତାପରେ ସେ ଛୁଆ ଛୁଆ ଏଡ଼ିକି ଛୁଆ ସବୁ।
ଗୋଟେ ଜାଗା ସରିଲେ ଆଉ ଜଣେ ଆସିକି ଟାଣି ନେଇଯିବେ ଆଉ।
ଗୋଟେ ଜାଗା ଆଉ ସେ ଘର ପାଖରେ ସେ ଛୁଆ ସେଇଟା ଆଉ ମୁଁ କ'ଣ କରିବି ଆଉ ଯିଏ ଫାମିଲି ମୋତେ ଟିକେ ତମକୁ ଯୋଉ ଟାଇମ୍ ଦେଇଥିଲି ମୁଁ ଜାଣିନି, ମୋର ଟିକେ ମୋ ଉପରେ ଟିକେ।
ସେଗୁଡ଼ା ଆମର ହେଇଗଲା। ଆମର 12ଟା ଟାଇମ୍।
12ଟା 12:30 ଭିତରେ ମୁଁ କହିଥିଲି ଆସିବା ପାଇଁ।
ଟାଇମ୍ ଏଇନେ ହେଇଗଲାଣି 3ଟା 40।
ଆଉ ପିଲା ତ କେହି ନାହାନ୍ତି ଆଉ।
ପିଲା ନାହାନ୍ତି ଘରେ ପିଲା। ଆଉ କ'ଣ ଅଛି ମାନେ ଆଉ ପୂଜା?
ନାଇଁ, ଆଉ ନାହିଁ ପୂଜା।
ଆଉ ଲାଷ୍ଟ।
ଆଉ କିଏ ତାର ଆସିବ ଯଦି ଆସିବ ନା।
ଇଏ ହବ।
ଘିଅ କେତେ? ହଁ, ଥାଉ।
ହବ।
ଆଉ ଦୁଇଟା କଳସ ବାଲି ଆଣିଥିବ, ଏ ବାଲି ଦିଟା ନେଇ କଳସ ଏ ଧାନ ଅଛି।
ଧାନ।
ହଁ, ଧାନ ଅଛି ତ। ଟିକେ ବାବା ଗୋବର ଟିକେ ନେଇ ଆସ।
ପାନିଆ।
ଠାକୁରଙ୍କର।
ଅଇନା ଦେଖିବ, ଅଇନା ଅଛି। ପାନିଆଟା ଟିକେ ଦେଖ, ଯାଇଛି। ଏଇଟା ଛିଡ଼ି।
ସେଇଠି ଥୋଇଦିଅ, ସେଇଠି ପାଖରେ ଥୋଇଦିଅ।
ଫ୍ୟାନ୍ଟା ଟିକେ ସ୍ଲୋ କରିଦେଲ।
ଫ୍ୟାନ୍ ସ୍ଲୋ କର।
ମୁର୍ଜ ପକେଇଲେ ଆଉ କିଏ କଥା?
ଏଇଟା ଏମିତି ଇଏ ଏଇଟା।
ବର୍ତ୍ତମାନ ସଜଡ଼ା ସଜଡ଼ି ଚାଲିଛି ପୂଜା ପାଇଁ। ହୋମ ହେବ ଯେଉଁଠି, ସେ ଚାଲିଛି ପ୍ରସ୍ତୁତି, ଭୋଗ ବନା ଚାଲିଛି। ତାପରେ ସବୁ ଘିଅ, ଦୀପ ଏସବୁ ସଜଡ଼ା ଚାଲିଛି। ଆ ପରେ ପୂଜା ଆରମ୍ଭ ହେବ। କର୍ତ୍ତା କୋଉଠି? କର୍ତ୍ତା କର୍ତ୍ତି କୋଉଠି ବସି?
ଅଛି, ବହୁତ ଜାଗା ଅଛି, ବହୁତ ଜାଗା ଅଛି। ନିଅ। ଜାଗା ଅଛି ବସିବା ପାଇଁ ବହୁତ, ବସ ବସ କର।
ହ୍ୟାଲୋ।
ପଇଡ଼ଟା ଦେଲେ ପଇଡ଼ ମୁକୁଟ କାହିଁ? ମୁକୁଟ, ମୁକୁଟ, ମୁକୁଟ ଆସିନି ବୋଧେ। ଛାଡ଼, ଦେଇନଥିବ।
ତାର ମାନେ ମୂର୍ତ୍ତିରେ ମୁକୁଟ ହେଇଯାଇଛି ତ?
କଳସର ମୁକୁଟ।
ଓ, କଳସ ମୁକୁଟ କଥା କହୁଛନ୍ତି। ହଁ, ସେ ଦେଇନି।
କଳସ ପାଇଁ ମୁକୁଟ ଦରକାର। ଛାଡ଼, ଦେଇନି ତ ଆଉ ନାହାନ୍ତି ଆଉ।
ଖଣ୍ଡ ଫଣ୍ଡ ସବୁ ଦେଇଥିଲା, ଖଣ୍ଡ ଦେଇଛି, ଭୋଗ ସଉଦା କଲ।
ସେପଟେ ଅଛି।
ହଉଛି। କିଛି କଲୁ ନାହିଁ।
ଭୋଗ।
ଆଗେ ଲଗେଇଦଉନ, ଲାଗିଯିବ।
ହଁ, ଏବେ କାହିଁ ଦବ? ଧୂଆଁ ହବ ଏଠି।
ସିଆଡ଼େ ଥୋଇଦେଲେ।
ସିଆଡ଼େ ଜଳେଇକି ଯଦି ଲଗେଇଦେବ, ଲଗେଇଦେବ ଏଇଟା ସିଆଡ଼େ ନେଇ ବାହାର ଭଲ।
ସକାଳେ ଲାଷ୍ଟ।
ହଁ, ସେଇନା ଦୋକାନ ନୁହେଁ, ମଝିରେ ହବ ଯେ, ହେଲେ କିନ୍ତୁ ଏଇଟା ନୁହେଁ।
ହାପି ଗଣେଶ ଚତୁର୍ଥୀ।
କେତେବେଳେ ଲଗେଇବ ନା ଜଳୁଥିବ, ତାପରେ ଆଉ କଥା ପଡ଼ିବ, ଜଳି ନିଆଁ ହେଇଯିବ।
କ'ଣ?
ନନା, ଟିକେ କ'ଣ ଆଡ଼ୁ ଆଡ଼ୁ ଟିକେ, ଆଡ଼ୁ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ବାସ୍ ବାସ୍।
ହେଲା, ସିଧା ଅଛି।
ହଁ, ଟିକେ ବଙ୍କା ଅଛି ଟିକେ, ହଁ, ଟିକେ ଟିକେ, ହଁ, ବାସ୍ ବାସ୍, ଆଉ ଟିକେ, ଆଉ ଟିକେ ବଢ଼ନ୍ତୁ, ବାସ୍।
Okay.
ବାସ୍।
ଓକେ।
ସେଇ ଯୋଉ ପଛରେ ହେଇନି, ସେଇଟା ଟିକେ ଠିକ୍ ସେ।
ଓକେ।
ହଁ।
ହୁଁ, ଦିଅ ଗିଫ୍ଟ।
ମନ୍ତ୍ରୀ।
ଆଉ ମୁଁ ସେଠି ପଳେଇବି ଆଉ। ହଁ, ଠିକ୍ ଅଛି।
ଅଛି।
ପୂର୍ବକୁ ହଉ ତ ଉତ୍ତରକୁ ହଉ, ଦି ଆଡ଼େ ପାଉ।
ଆପଣ କଣ ପଶ୍ଚିମ ମୁହାଁ ବସିବେ?
ଟିକେ ତେଢ଼େଇ ବସିବି ଆଡ଼କୁ ହେଇକିରି ଆଉ।
ହଁ, ଏଇଠି ଟିକେ ବସିବେ ସେ।
ଟିକେ ହେଇ ବସିବି ଆଉ। ଲଡ଼ୁ ଗୋଟେ ରଖ। ଲଡ଼ୁ ତାଙ୍କର ତ ହାତ ଲଡ଼ୁ ରଖିବ।
ଖଟା ବି ଗୋଟେ।
ଅଛି ସେଠି?
ହଁ, ସବୁ ଅଛି।
ଦିଅ।
ଆଉ ଇଏ ଦବା ନାହିଁ ତ କୁଶ?
ନାଇଁ, କୁଶ ଦୁଇଟା ହେଇଯିବ, ଥାଉ। ମୋର ଅଛି କୁଶ, ମୁଁ ଆଣିଛି, ବଟୁ ବଟୁ ଆଣିଛି ତ ସେଥିପାଇଁ ଦରକାର ନାହିଁ। ଧୂପକାଠି।
ଏଥିରେ ଦିଆସିଲି ଅଛି।
ହଁ।
ରାମ ପୁରୁଷୋତ୍ତମ
କୁର୍ବନ୍ତୁ କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଜନବତେ ମଧ୍ୟ ବେଦାନ ସାରମ ସୁଜନ ସ୍ମରାମି। ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶିବନ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭେ ନମଃ। ଉମା ମହେଶ୍ୱରୋଭ୍ୟ ନମଃ। ସଚିତಂ ପୁରନ୍ଦରାଭ୍ୟ ନମଃ। ମାତୃପିତୃଚରଣ କମଳଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। କୁଳଦେବତାଭ୍ୟୋ ନମଃ। ଏତଦଗଣ ମହାଲକ୍ଷ୍ମୀ ନମୋ ନମଃ। ମୁଖେ ଗଣେଶାୟ ବକ୍ରତୁଣ୍ଡ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡାୟ ନମୋ ନମଃ। ଓମ୍ ଓମ୍ ଅଗ୍ନିः ପଞ୍ଚାକ୍ଷରମନ୍ତ୍ର କୌସ୍ତୁଭ ବିରୂପାକ୍ଷଶ୍ରୀ ତ୍ରିପୁଟଚନ୍ଦ ହୃଦୟାୟ ନମଃ। ଅଗ୍ନି ଅର୍ଚନ ବିନିଯୋଗ। ଭୂର୍ ସ୍ୱାହା ଇଦମ ଭୁବଃ ବାୟବେ। ଓಂ ସ୍ୱ ସ୍ୱାହା ଇଦମ ସ୍ୱାୟ। ଓಂ ଶିବ ସ୍ୱାହା ଇଦମ ସ୍ୱାୟ। ଓಂ ଭୂର୍ଭୁବଃ ସ୍ୱାହା ଇଦମ ଭୂର୍ଭୁବାୟ। ଓಂ ଗାଙ୍ଗଣନାତ୍ୱାं ଗଣପତି ହବାମହେ, ପ୍ରିୟନାତ୍ୱାं ଜଗତି ହବାମହେ, ନିଧିନାତ୍ୱା ନିଧିପତି ହବାମହେ, ନିଧିନାତ୍ୱା ନିଧିପତି ହବାମହେ। ବସୋ ମମ ଭୂର୍ଭୁବଃ ସ୍ୱାହା ଇଦମ ଗଣେଶାୟ ନମଃ। ଓಂ ଗାଙ୍ଗଣନାତ୍ୱାं ଗଣପତି ହବାମହେ, ବୀରନାତ୍ୱାं ପ୍ରିୟପତି ହବାମହେ, ନିଧିନାତ୍ୱା ନିଧିପତି ହବାମହେ। ବସୋ ମମ ଭୂର୍ଭୁବଃ ଗଣେଶାୟ ସ୍ୱାହା ଇଦମ ଗଣପତये ନମଃ। ଓମ୍ ଆଦିଗ୍ରହଣ ମହାତ୍ମା ବିଶ୍ୱଶାନ୍ତି ନ ପୁନରାବନାଚ ସ୍ୱାହା ଇଦं ବରୁଣାୟ ନମଃ। ଓಂ ବରୁଣାୟ ସ୍ୱାହା ଇଦं ବରୁଣାୟ। ଓମ୍ ଜଗନ୍ନାଥ ରହିଲେ। ଓಂ କ୍ଳୀରୁଷଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ। ଓಂ କ୍ଳୀରୁଷଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ। କ୍ଳୀରୁଷଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ। ଓಂ କ୍ଳୀରୁଷଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଭଗବତ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଭଗବତ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଭଗବତ ଶ୍ରୀ ବାସୁଦେବାୟ ନମୋ ନମଃ। ସେଠୁ ରାମଚଣ୍ଡୀ। ଓମ୍
ଛୁଆ ସିଂ ଅଛନ୍ତି।
ହଉ, ରାମ ଯତ ରାମ ଯଜର ନିଜସ୍ୱ ଭାୟା ଯତେନ୍ଦ୍ରିୟ ଭଗବତୀ ଶ୍ରୀ ରାମଚଣ୍ଡୀ ଦେବୀ ସ୍ୱାହା। ରାମଚଣ୍ଡୀ ଦେବୀ ମେ ବାଳିଭିः ନମାମି କୃଷ୍ଣ କୌଶକମ୍ପା ଦେବୀ। ଓମ୍ ଯତ ରାମ ଯଜର ନିଜସ୍ୱ ଭାୟା ଯତେନ୍ଦ୍ରିୟ ସ୍ୱାହା ଇଦಂ ବନବିହାରୀ ଦେବୀ। ଓମ୍ ରୁଦ୍ରାତ୍ମକାୟ ହୁଂ ହଂ ହନୁମନ୍ତୟେ ସ୍ୱାହା। ଇଦं ମହାବୀର ରୁଦ୍ରାତ୍ମକାୟ ହନୁମନ୍ତୟେ। ଓମ୍ ହୁଂ ହଂ ରାମ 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 ସଂ ସଂ ହନୁମନ୍ତୟେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା। ଇଦं ହନୁମନ୍ତୟେ। ଓମ୍ ରଘୁନାଥାୟ ସ୍ୱାହା। ଇଦं ରଘୁନାଥାୟ। ଓମ୍ ତଦ ବିଷ୍ଣୁ ପରମ ପଦಂ ସଦା ବସନ୍ତ ସୂର୍ୟ ଦିବ୍ୟಂ ଚକ୍ଷୁରାଦ ସୂର୍ୟେ ବିଷ୍ଣବେ ନମଃ। ଲୋକନାଥାୟ ସ୍ୱାହା। ଇଦं ଲୋକନାଥାୟ। ତଦ ବିଷ୍ଣୁ ପରମ ପଦಂ ସଦା ବସନ୍ତ ସୂର୍ୟ। ଟିକେ ଟିକେ ରଖିକି ଆଳତି ଟିକେ ପାଇଦିଅ, ହାତରେ ଟିକେ ଟିକେ ନେଇଯାଅ। ଏଇ ରଖୁନା, ଏଇପଟେ ରଖିଦିଅ। ପୁଷ୍ପାଞ୍ଜଳି।
ଚିଣ୍ଟୁ, ମୋବାଇଲଟା ରଖିକି ପଳେଇ ଆସ।
ସେ ଦେଇକି ଆସିଲେ, ଦେଇନୁ ପୁଷ୍ପାଞ୍ଜଳି?
ଦେଇଛି ତ।
ଦେଇଛ।
ବହୁତ ବହୁତ ଭଲ।
ବୋଉ ଆସେ।
ଥରେ?
ହଁ, ଥରେ।
ଆଉ କଣ?
ବୋଉ।
ତିନିଥର ଦିଅନ୍ତି ବା?
ନାଇଁ, ଏକାଥରେ ଦିଆ ହବ ସବୁ।
ବୋଉ।
ସର୍ବಂ ତୁଳସ୍ତନଂ ଗଜେନ୍ଦ୍ର ବଦनं ଲମ୍ବୋଦର ସୁନ୍ଦରಂ ପ୍ରଶାନ୍ତ ମଧୁଗଣ୍ଡ ବ୍ୟାଲସ୍ଥଳ ଗଣ୍ଡ ଦନ୍ତାଘାତ ବିଦାରିତ ସୁନ୍ଦରୀ ଶୁଭାକର ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧ କାମ ପ୍ରଦେବ। ଓಂ ବକ୍ରତୁଣ୍ଡ ଗଣେଶାୟ, ବକ୍ରତୁଣ୍ଡ ଗଣେଶାୟ ନମଃ। ଓಂ ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ପ୍ରବଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓಂ କାୟେନ ବାଚା ମନସେନ୍ଦ୍ରିୟ ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ଯଦ୍ୟପି ସକଳ ସମର୍ପି ନାରାୟଣାୟ ସମର୍ପୟାମି। ଭଗବତ ଶ୍ରୀ ବକ୍ରତୁଣ୍ଡ ଗଣେଶାୟ ସମସ୍ତ ଦେବାଦେବୀଭ୍ୟ ତବ ଭୟ ପାଦ ପଦ୍ମଯୁଗଳେ ମନ୍ତ୍ର ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ୱେଲ୍, ବର୍ତ୍ତମାନ ତ ପୂଜା ସରିଛି, ବର୍ତ୍ତମାନ ପ୍ରସାଦ ପାଇବାର ସମୟ। ତ ଆଶା କରୁଛି ଆପଣମାନଙ୍କର ପୂଜା ବି ବହୁତ ଭଲରେ କଟିଥିବ ଏବଂ ଆମର ବି ବହୁତ ଭଲରେ କଟିଛି। ତ ଆଜି ପାଇଁ ଏ ବ୍ଲଗ୍କୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ।